ନିଖୋଜ ହେଲେ ବିରୋଧୀ ଦଳ ନେତା। ଗୃହରେ ନବୀନଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। ଶାରୀରିକ ଅସୁସ୍ଥତା ନା ଅନ୍ୟ କାରଣ ପାଇଁ ଆବସେଣ୍ଟ ନବୀନ? ଚାଲୁଛି ବିଧାନସଭା, ହେଲେ ବିଧାନସଭା ଆସୁନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ବିନା ଶାସକ ଦଳକୁ ଘେରିବାକୁ ବିଜେଡି ବାଟବଣା ହେଲା ଭଳି ମନେ ହେଉଛି। କାରଣ ବିରୋଧୀ ଦଳ ନେତାଙ୍କ ବିନା ବିରୋଧୀ ଦଳ ଦୁର୍ବଳ ହୋଇଛି। ରାଜ୍ୟ ରାଜନୀତିରେ ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। 50 ବିଧାୟକ ଏବଂ ବିଜୁ ଜନତା ଦଳରେ ଅଛନ୍ତି। ହେଲେ ଗୋଟେ ଶକ୍ତ ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ତାହା ଦେଖିବାକୁ ମିଳୁନାହିଁ। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ଏବେ ଆଲୋଚନା ହେଉଛି, ହେଲେ ବିରୋଧୀ ଦଳର ନେତା କିନ୍ତୁ ଗୃହରେ ଅନୁପସ୍ଥିତ ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଅନେକ ଦିନ ହେଲାଣି ବିରୋଧୀ ଦଳର ନେତା ଗୃହରେ ଅନୁପସ୍ଥିତ ରହୁଛନ୍ତି। ବିରୋଧୀ ଗୋଷ୍ଠୀ ଆଲୋଚନା କରୁଛନ୍ତି ଯେ ନବୀନ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, ଆଉ ଯେଉଁଥିପାଇଁ ସେ ସାମ୍ନାକୁ ନ ଆସି କେବଳ ସୋସିଆଲ ମିଡିଆରେ ଯୁଦ୍ଧ କରୁଛନ୍ତି, ଯାହାକୁ ନେଇ ନବୀନଙ୍କୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲୁଛି, ହେଲେ ସେହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ନବୀନଙ୍କ ଅନୁପସ୍ଥିତି ବେଶୀ ଦେଖିବାକୁ ମିଳୁଛି, ଯାହାକୁ ନେଇ ଉଭୟ ନବୀନ ଓ ବିଜେଡି ସମାଲୋଚିତ ହୋଇଛନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିବା ନବୀନ କିନ୍ତୁ ବିଧାନସଭା ଗୃହରେ ଆବସେଣ୍ଟ ରହୁଛନ୍ତି। ନବୀନଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ଦେଇଛି। ବିଜେଡି ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବା ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଛି ବୋଲି କହିଛି ବିଜେପି। ସ୍ୱାସ୍ଥ୍ୟଗତ ସମସ୍ୟା ଥିବା କହି ଖୁବ୍ ଚତୁରତାର ସହ କଥାକୁ ଏଡ଼ାଇ ଦେଇଛି ବିଜେଡି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିଥିଲେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେହିଦିନ ଖୁବ୍ ଚର୍ଚ୍ଚାରେ ରହିଥିଲେ ନବୀନ, କାରଣ ଭଲ ଭଲ ପ୍ରସଙ୍ଗ ନେଇ ଭାଷଣ ଦେଇଥିଲେ ନବୀନ। ନିଜ ଦଳ କରିଥିବା ସବୁ କାମ ଉପରେ ଆଲୋକପାତ କରିବା ସହ ଶାସକ ଦଳକୁ କଣେଇକି ତୀର ମାରିଥିଲେ ନବୀନ। ରାଷ୍ଟ୍ରପତିଙ୍କ ବିଧାନସଭା ଅଭିଭାଷଣ ଦିନ ନବୀନଙ୍କୁ କିଛି ଅଲଗା ଅବତାରରେ ଦେଖିବାକୁ ମିଳିଥିଲା ବିଧାନସଭାରେ। ସେ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିଲେ, ତାହା ଥିଲା ସମ୍ପୂର୍ଣ୍ଣ ରାଜନୈତିକ ବୋଲି ଆଲୋଚନା ହେଉଥିଲା। ରାଷ୍ଟ୍ରପତିଙ୍କ ଓଡ଼ିଶା ବିଧାନସଭା ଗସ୍ତକୁ ନେଇ ବେଶୀ ଚର୍ଚ୍ଚାରେ ରହିଥିଲେ ନବୀନ। ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ରାଜ୍ୟରେ କିଭଳି କୃଷି, ଶିଳ୍ପ ଭିତ୍ତିଭୂମି ନିର୍ମାଣରେ ତାଙ୍କ ସରକାର କିଭଳି ଉତ୍କର୍ଷତା ଲାଭ କରିଥିଲା, ସେ ସମ୍ପର୍କରେ ଦୃଢ଼ ଭାବରେ ଅଭିଭାଷଣ ରଖିଥିଲେ ନବୀନ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା ମଧ୍ୟ ନବୀନ ଦୋହରାଇଥିଲେ। ତାଙ୍କ ସମୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର ଉତ୍କର୍ଷତା ଲାଭ କରିଥିଲା। ସେଭଳି ନୂଆପଡ଼ା ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ। କେବଳ ପ୍ରଚାର ନୁହେଁ, ବରଂ ରୋଡ ଶୋ କରି ନବୀନ ମଇଦାନକୁ ଓହ୍ଲାଇଥିଲେ। ଆଉ ଏତେ ସବୁ ପରେ ନବୀନ ନିଖୋଜ ହେବା ରାଜନୀତିର ଆଲୋଚନାକୁ ଅଧିକ ସରଗରମ କରିଛି। ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ଭିତରେ ହିଁ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି, ହେଲେ ଗୃହରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନବୀନ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇ ଅଡୁଆରେ ପଡ଼ିଛି ବିଜେଡି। ଅତିରିକ୍ତ ବଜେଟ୍, ଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ହେଲେ ଗୃହ ଭିତରେ ଏ ପ୍ରସଙ୍ଗ ନ ଉଠାଇବା ଯୋଗୁଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ କେବେ ନବୀନ ଗୃହକୁ ଆସି ଲଢ଼େଇ କରିବେ, ତାହା ଦେଖିବାକୁ ବାକି ରହିଲା।